କଟକ ବାଦାମବାଡ଼ି ଅଞ୍ଚଳରେ ଘଟିଛି ସାଂଘାତିକ ଘଟଣା। ଗୀତିକାର ପ୍ରମୋଦ କୁମାର ପରିଡାଙ୍କୁ ଅପହରଣ କରି ହତ୍ୟା ଉଦ୍ୟମ ଅଭିଯୋଗ। କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ମ୍ୟାନେଜର ଏବଂ ସହଯୋଗୀମାନେ ପ୍ରମୋଦକୁ ଘରୁ ଉଠାଇ ନେଇ ମାଡ଼ ମାରିଥିବା ସେ ବାଦାମବାଡ଼ି ଥାନାରେ ଅଭିଯୋଗ କରିଛନ୍ତି। ଏଥିରେ ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଛି। ପ୍ରମୋଦ ବାଦାମବାଡ଼ି ପାଲା ମଣ୍ଡପରେ ଭଡ଼ା ଘରେ ରହୁଛନ୍ତି। ଅଭିଯୋଗ ଅନୁସାରେ ଗତକାଲି ଅପରାହ୍ନରେ ହ୍ୟୁମାନ ସାଗରଙ୍କର ମ୍ୟାନେଜର ଦିନେଶ ବେହେରା ଓରଫ ପପୁ ଆଉ ତାଙ୍କର ଜଣେ ସହଯୋଗୀ ପ୍ରମୋଦଙ୍କ ଘରେ ପହଞ୍ଚିଥିଲେ। ପ୍ରମୋଦ କିଛି ବୁଝିବା ପୂର୍ବରୁ ପପୁ ବନ୍ଧୁକ ଦେଖାଇ ଅଶ୍ଳୀଳ ଭାଷାରେ ତାଙ୍କୁ ଗାଳିଗୁଲଜ କରିଥିଲେ। ହ୍ୟୁମାନ ସାଗରଙ୍କ ବିରୋଧରେ ସୋସିଆଲ ମିଡିଆରେ ଲେଖୁଛୁ କହି ତାଙ୍କୁ ଘୋଷାଡ଼ି ଘୋଷାଡ଼ି ନେଇଯାଇଥିଲେ ଆଉ ସ୍କୁଟିରେ ବସାଇ ସନସାଇନ୍ ଫିଲ୍ଡ ପାଖରେ ଥିବା ଏକ ଘରକୁ ନେଇଯାଇଥିଲେ। ସେଠାରେ ଥିବା 8ରୁ 10 ଜଣ ଯୁବକ ତାଙ୍କ ହାତ ଗୋଡ଼ ବାନ୍ଧି ତାଙ୍କୁ ମାଡ଼ ମାରିଛନ୍ତି। ପପୁ ଏକ ଲୁହା ରଡ୍ରେ ତାଙ୍କ ମୁଣ୍ଡକୁ ପିଟିଥିଲା, ଫଳରେ ତାଙ୍କ ଚେତା ପଳାଇ ଯାଇଥିଲା। ଆଉ ଚେତା ଫେରିବା ବେଳକୁ ସେ ନିଜକୁ ବିବସ୍ତ୍ର ଅବସ୍ଥାରେ ପାଇଥିଲେ। ତାଙ୍କ ବେକରୁ ସୁନା ଚେନ୍, ହାତରୁ ଘଣ୍ଟା ଗାୟବ ହୋଇଯାଇଥିଲା। ସେଠାରେ ଥିବା ଯୁବକମାନେ ତାଙ୍କର ଭିଡିଓ କରିଥିଲେ। ହ୍ୟୁମାନ ସାଗରଙ୍କ ବିରୋଧରେ ଆଉ ଲେଖିଲେ ଜୀବନରୁ ମାରିଦେବେ ବୋଲି ଧମକ ଦେଇଥିବା ମଧ୍ୟ ପ୍ରମୋଦ ଅଭିଯୋଗ କରିଛନ୍ତି। ତେବେ କ'ଣ ଏଇ ଘଟଣା, ପ୍ରକୃତରେ କ'ଣ ଘଟିଛି, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଗୀତିକାର ପ୍ରମୋଦ ପରିଡା ନିଜେ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରମୋଦ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ସୁସ୍ଥ ଅନୁଭବ କରୁଛନ୍ତି ତ? ଆମ ସହିତ କଥା ହେଇପାରିବେ ଟିକେ?
ଧନ୍ୟବାଦ। ମୁଁ ସାମାନ୍ୟ ସୁସ୍ଥ ଅନୁଭବ କରୁଛି ଏବଂ ମତେ ଶୁଣିବାରେ ବି ସମସ୍ୟା ହଉଛି।
ପ୍ରମୋଦ ବାବୁ, କ'ଣ ଘଟିଲା ଆପଣଙ୍କ ସହିତ?
ଗଭୀର ଆଘାତ ଲାଗିଛି ମୋ ମୁଣ୍ଡରେ, ତ ମତେ କଷ୍ଟ ହଉଛି କହିବା ପାଇଁ। ତଥାପି ମୁଁ ଚେଷ୍ଟା କରିବି ଆପଣମାନଙ୍କ ପାଖରେ ମୋ ମତ ରଖିବା।
ଆଜ୍ଞା ପ୍ରମୋଦ ବାବୁ, କ'ଣ ଘଟିଲା ଆପଣଙ୍କ ସହିତ?
ଗତକାଲି ପାଖାପାଖି ସମୟ 2:30 ସମୟ ହବ, ମୁଁ ମୋ ରୁମରେ ଥାଏ ଏବଂ ଏହି ସମୟରେ ହ୍ୟୁମାନ ସାଗର କଣ୍ଠଶିଳ୍ପୀ, ତାଙ୍କ ମ୍ୟାନେଜର ପପୁ ପହଞ୍ଚିଲେ। ତାଙ୍କ ସହିତ ଆଉ ଜଣେ ଗୁଣ୍ଡା ଶ୍ରେଣୀର କିଏ ଜଣେ ଥିଲେ ଏବଂ ସେମାନେ ମତେ ପହଞ୍ଚିକି ଧମକ ଚମକ ଦେଲେ, ମୋ ମୁଣ୍ଡରେ ବନ୍ଧୁକ ଲଗେଇଲେ ଏବଂ କହିଲେ ଯେ ତୁ ହ୍ୟୁମାନ ସାଗର ବିରୁଦ୍ଧରେ ଲେଖୁଛୁ।
ଆଜ୍ଞା,
ମୁଁ କହିଲି, ଭାଇ ଗୋଟିଏ ବି ପ୍ରମାଣ ଦେଖାନ୍ତୁ ମୁଁ କୋଉଠି ହ୍ୟୁମାନ ସାଗର ବିରୁଦ୍ଧରେ ଲେଖିଛି। ନା ନାଇଁ, ତୁ ଲେଖୁଛୁ ଏବଂ ଚାଲ କହିକି ମତେ ଗଳା ଧକ୍କା ଦେଇକି ଜବରଦସ୍ତି ଅପହରଣ କରି ନେଇଥିଲେ ଗୋଟେ ଅଜ୍ଞାତ ଜାଗାକୁ। ପରବର୍ତ୍ତୀ ସମୟରେ ମୁଁ ଜାଣିବାକୁ ଚାହିଁଲି ସେଇଟା ହ୍ୟୁମାନ ସାଗରଙ୍କ ଅଫିସ ଏବଂ ସେ ଅଫିସରେ ମତେ 3.5 ଘଣ୍ଟାରୁ 4 ଘଣ୍ଟା ପାଖାପାଖି ଅକଥନୀୟ ନିର୍ଯାତନା ଦିଆଯାଇଛି ଏବଂ ଯାହାକୁ ମୁଁ ଭାଷାରେ ବୟାନ କରିପାରିବି ନାହିଁ। ବହୁତ ବହୁତ କଷ୍ଟ ହେଇଛି ମତେ। ମୋର ସମ୍ମାନ, ଆତ୍ମସମ୍ମାନ ସବୁ କିଛି ସେମାନେ ଲୁଣ୍ଠନ କରିଛନ୍ତି। ଏବଂ ସେମାନେ ସେ ଘରେ ମୁଁ ଦେଖିଲି ଯେ ବହୁତ ଗୁଡାଏ ଆପଣଙ୍କର ମାରଣାସ୍ତ୍ର, ଯେମିତି ଆପଣଙ୍କୁ ଲାଗିବ ଗୋଟେ କୋଉ ଆତଙ୍କବାଦୀ ଶିବିର ଭିତରୁ ପଶି ଆସିଛନ୍ତି। ମୁଁ ଜାଣିପାରୁନି ସେ ସଙ୍ଗୀତ କରୁଛନ୍ତି ନା ଏଠି ଅପରାଧ ପାଇଁ ଗୋଟେ କଣ ବଡ ଯୋଜନା ତିଆରି କରୁଛନ୍ତି। ଏବଂ ତାଙ୍କ ପାଖରେ ବହୁତ ସେମିତି ଆପଣ ମାନେ ବାହୁବଳୀ ଲୋକଙ୍କୁ ମୁଁ ସେଠି ଦେଖିବାକୁ ପାଇଲି, ଯୋଉମାନେ ମିଶିକି ମତେ 7-8 ଜଣ ମିଶିକି ମତେ 4.5 ଘଣ୍ଟା ପାଖାପାଖି ବାଡେଇଛନ୍ତି।
ଆଚ୍ଛା, ହ୍ୟୁମାନ ସାଗରଙ୍କ ଅଫିସ ଥିଲା ବୋଲି କହୁଛନ୍ତି, ହ୍ୟୁମାନ ସାଗର ନିଜେ ସେଇଠି ଥିଲେ?
ନାଇଁ, ସେ ନଥିଲେ ଏବଂ ତାଙ୍କ ନିର୍ଦ୍ଦେଶରେ ସେମାନେ ମତେ ଉଠେଇକି ନେଇଛନ୍ତି ବୋଲି ମତେ କହିଛନ୍ତି ଏବଂ ଏସବୁ ହ୍ୟୁମାନ ସାଗରଙ୍କ ଜାଣତରେ ହେଇଛି, ହ୍ୟୁମାନ ସାଗରଙ୍କ ନିର୍ଦ୍ଦେଶରେ ହେଇଛି।
ଆଚ୍ଛା, ହ୍ୟୁମାନ ସାଗର କ'ଣ ପାଇଁ ଆପଣଙ୍କୁ ମାଡ଼ ମାରିବାକୁ ଚାହୁଁଛନ୍ତି? କ'ଣ ପାଇଁ ଆପଣ କ'ଣ ତାଙ୍କ ସହିତ କିଛି ପୂର୍ବରୁ ଶତ୍ରୁତା ଥିଲା?
ନାଇଁ, କେବେ ନାହିଁ। ତାଙ୍କ ସହିତ ତାଙ୍କ କ୍ୟାରିୟର ଆରମ୍ଭରୁ ତାଙ୍କର ଯେତେ ତାଙ୍କ ଜୀବନର ସବୁ ଭଲ ଗୀତ, ସବୁ ଭଲ ଗୀତ ମୁଁ ଲେଖିଛି ଏବଂ ମୋ ଉଦ୍ୟମରେ ସେ ଗୀତ ଗୁଡାକ ତିଆରି ହେଇଥିଲା। ତ ମୁଁ ଜାଣିପାରୁନି ଏଇ କିଛି ଦିନ ହବ ସେ କଣ ତାଙ୍କର ମାନସିକତାରେ ପରିବର୍ତ୍ତନ ଆସିଛି। ସେ ଗୋଟେ ଅପରାଧ ପ୍ରବଣତା ଆଡକୁ ଗତି କରୁଛନ୍ତି। ଦିନକୁ ଦିନ ବିବାଦ ତାଙ୍କୁ ଭଲ ଲାଗୁଛି, ତାଙ୍କ ସଙ୍ଗୀତ ଭଲ ଲାଗୁନି, ସେ ଲୋକଙ୍କୁ ଭଲ ପାଇ ପାରୁନାହାନ୍ତି। ସମସ୍ତଙ୍କ ସହିତ, କେବଳ ମୋ ସହିତ ନୁହେଁ, ଆପଣ ଆମ ଇଣ୍ଡଷ୍ଟ୍ରିରେ ଯାହାକୁ ପଚାରି ବୁଝିବେ, କାହା ସହିତ ସେ ଭଲ ସମ୍ପର୍କ ରଖିନାହାନ୍ତି, କାହାକୁ ଭଲ ବ୍ୟବହାର ଦେଖାଉନାହାନ୍ତି। କଣ ପାଇଁ ମୁଁ କହିପାରିବି ନାହିଁ କିନ୍ତୁ। ଏବଂ ତାଙ୍କର ଧାରଣା ଯେ ସୋସିଆଲ ମିଡିଆରେ ମୁଁ କିଛି ଲେଖୁଛି ତ ମୋର ସୋସିଆଲ ମିଡିଆ ସବୁବେଳେ ଓପନ ଥାଏ। ମୁଁ କେବଳ ସାମାଜିକ ବିଷୟବସ୍ତୁ ଉପରେ ଲେଖେ, ବ୍ୟକ୍ତିଗତ କଥା ବି କେବେ ଲେଖେ ନାହିଁ।
ଆଜ୍ଞା,
ତ କାହିଁକି ତାଙ୍କୁ ଲାଗୁଛି ବା ମୁଁ କହିପାରିବିନି।
କିଛି ପୋଷ୍ଟ କରିଥିଲେ ଆପଣ ହ୍ୟୁମାନ ସାଗରଙ୍କୁ ନେଇକିନା?
ସେ ବାବଦରେ ସେ ମତେ ପଚାରି ପାରିଥାନ୍ତେ, ତାଙ୍କ ସହିତ ମୋର ଭଲ ସମ୍ପର୍କ, ପଚାରି ପାରିଥାନ୍ତେ।
କିଛି ଲେଖା ଲେଖିଥିଲେ ସୋସିଆଲ ମିଡିଆରେ? କାରଣ ଆପଣ ଅଭିଯୋଗ କରିଛନ୍ତି ଯେ ଯେଉଁମାନେ ଆପଣଙ୍କୁ ଅପହରଣ କରିଥିଲେ ସେମାନେ କହୁଛନ୍ତି ଯେ ଯଦି ଆଉ କିଛି ଲେଖନ୍ତି ତେବେ ଆପଣଙ୍କୁ ଜୀବନରୁ ମାରିଦେବେ ବୋଲି ମଧ୍ୟ ଧମକ ଦେଇଛନ୍ତି।
ନାଇଁ ଆଜ୍ଞା।
ଆପଣ କିଛି ଲେଖିଥିଲେ?
ଦେଖନ୍ତୁ, ଆମ ସଙ୍ଗୀତ ଶିଳ୍ପରେ ଗୋଟେ ନିୟମିତ ସମସ୍ୟା ହଉଛି ଆମ ପାଖରେ ସିଙ୍ଗର ମାନଙ୍କର ଅଭାବ ଏବଂ ଏଇ ସମୟରେ ଆମେ ଗୋଟେ ଗୋଟେ ଗୀତ ରେକର୍ଡିଂ ପାଇଁ ଆମକୁ 6 ମାସ ଲାଗିଯାଉଛି ସମୟ। ଏଇଟା ସମସ୍ତେ ଭୋଗୁଛନ୍ତି, ମୁଁ ବୋଲି ନୁହେଁ। ତ ମୋ ଭିତରେ ଅଭିମାନ ଥିଲା।
ଆଜ୍ଞା
ମୁଁ ଲେଖିଥିଲି ଯେ ଆଜିକାଲିର ଆଗଧାଡି ସିଙ୍ଗର ମାନଙ୍କ ପାଖରେ ଷ୍ଟୁଡିଓରେ ଗୀତ ଗାଇବା ପାଇଁ ସମୟ ନାହିଁ। ତ ସେଇ କଥାର ଅର୍ଥ କଣ ସିଏ ବୁଝିଲେ ଆଗଧାଡିର ସିଙ୍ଗର ବୋଲି ସିଏ କେବଳ ଜଣେ, ମୁଁ ତ ଏଇଟା ଜାଣିନଥିଲି। ଆଗଧାଡି ସିଙ୍ଗର କହିଲେ ମୁଁ ବହୁତ ଜଣଙ୍କୁ ଜାଣେ।
ଆଜ୍ଞା,
ତ ସିଏ କାହିଁକି ଦେହକୁ ନେଲେ, ସିଏ କାହିଁକି ଏତେ ଆକ୍ରୋଶମୂଳକ ପଦକ୍ଷେପ ନେଲେ, ମୁଁ କହିପାରିବି, ଏଇଟା ତାଙ୍କୁ ପଚରାଯିବା ଉଚିତ।
ଆଚ୍ଛା, ଆପଣ କ'ଣ ଭାବୁଛନ୍ତି ଯେ କ'ଣ ପାଇଁ ଆପଣଙ୍କୁ ହ୍ୟୁମାନ ସାଗର ଆକ୍ରମଣ କରିଥାଇ ପାରନ୍ତି? କ'ଣ ରାଗ ତାଙ୍କର ଆପଣଙ୍କ ଉପରେ ଅଛି?
ଦେଖନ୍ତୁ, ସେ ଜଣେ ଅପରାଧ ପ୍ରବଣ ଲୋକ। ତାଙ୍କ ସହିତ ଆମେ ଯେତିକି ମିଶୁଛୁ, ତାଙ୍କ ମୁଣ୍ଡରେ ସବୁବେଳେ ଅପରାଧ, କ୍ରାଇମ ଏସବୁ ହିଁ ବୁଲୁଥାଏ। କାହାକୁ ଧମକେଇବା, କାହାକୁ ଚମକେଇବା, କାହାକୁ ଇଣ୍ଡଷ୍ଟ୍ରିରୁ ବିଦା କରିଦବା, କିଏ କାମ କରିବ କିଏ ନ କରିବ, ଏଇସବୁ ନିଷ୍ପତ୍ତି ସେ ନବାକୁ ଚାହାନ୍ତି। ତାଙ୍କୁ ଏସବୁ ଭଲ ଲାଗେ।
ଆଚ୍ଛା, ଆପଣଙ୍କ ଘରକୁ ଯୋଉ ଦି ଜଣ ଲୋକ ଆସିଥିଲେ ସେମାନଙ୍କୁ ଆପଣ ଚିହ୍ନିଛନ୍ତି?
ତେଣୁକରି ଏଇଟା ମୋର ଅଭିଯୋଗ ନୁହେଁ, ଆପଣ ଆମ ଶିଳ୍ପର ଯାହାକୁ ବି ପଚାରି ବୁଝିପାରିବେ, ତାଙ୍କର ଆଟିଟ୍ୟୁଡ ଏମିତି ହିଁ ଥାଏ। କାହାକୁ କେବେ ସମ୍ମାନ କରିବା, ଶ୍ରଦ୍ଧା କରିବା ତାଙ୍କ ଜାତକରେ ସେଇଟା ବୋଧହୁଏ ନାହିଁ, ଡିଏନଏ ରେ ନାହିଁ।
ଆଚ୍ଛା, ଆପଣଙ୍କ ଘରକୁ ଯିଏ ଦି ଜଣ ପ୍ରଥମେ ଆସିଥିଲେ ତାଙ୍କୁ ଆପଣ ଚିହ୍ନିଛନ୍ତି?
ହଁ, ମୁଁ ବରାବର ଚିହ୍ନିଛି। ତାଙ୍କ ଭିତରୁ ଜଣକୁ ଚିହ୍ନିଛି, ସେ ହଉଛି ଦିନେଶ ବେହେରା, ସେ ପପୁ ବୋଲି। ସେ ହ୍ୟୁମାନର ଆପଣଙ୍କର ଦୀର୍ଘ ବର୍ଷର ସେ ତାର ମ୍ୟାନେଜର ଭାବେ କାମ କରୁଛି।
ଆଚ୍ଛା, ଆପଣଙ୍କୁ ଆସି କ'ଣ କହିଲେ ଘରେ?
ସିଧା ଆସି ମୋ ମୁଣ୍ଡରେ ବନ୍ଧୁକ ଲଗେଇଲେ ଆଉ ଚାଲ ହ୍ୟୁମାନ ଡାକୁଛି, କଣ ତା ବିରୁଦ୍ଧରେ ଲେଖୁଛୁ ସେଇଠି ଲେଖିବୁ ଚାଲ କହିକି ମତେ ନେଇଗଲେ। ଏବଂ ତାପରେ ମତେ ବିଭିନ୍ନ ପ୍ରକାର ମାରଣାସ୍ତ୍ରରେ ସେମାନେ ମାଡ଼ ମାରିଛନ୍ତି, ମୋର ଭିଡିଓ ବନେଇଛନ୍ତି, ଯୋଉଟା କି ଠିକ ନୁହେଁ। ଭିଡିଓ ସେମାନେ ବନେଇଛନ୍ତି, ବହୁତ ଖରାପ ଅବସ୍ଥାରେ ଭିଡିଓ ବନେଇଛନ୍ତି। ତ ମୁଁ ନିଜକୁ ଅସୁରକ୍ଷିତ ମନେ କରୁଛି ବର୍ତ୍ତମାନ।
ଆଚ୍ଛା,
ମୁଁ ପୋଲିସର ସହଯୋଗ ସେଥିପାଇଁ ନେଉଛି।
ଆଚ୍ଛା, ହ୍ୟୁମାନ ସାଗରଙ୍କ ସହିତ ଆପଣ କଥା ହେଲେଣି ଯେ ଆପଣ ଆଗରୁ ତାଙ୍କ ସହିତ କାମ କରିଥିବେ, କାହିଁକି ଆପଣଙ୍କ ଉପରେ କ'ଣ ରାଗ, ଆପଣ ତ ତାଙ୍କର କିଛି କରିନାହାନ୍ତି, କ'ଣ ପାଇଁ ଏମିତି ଆକ୍ରମଣ କରିଛନ୍ତି ଯାହା ଆପଣ ଅଭିଯୋଗ କରୁଛନ୍ତି?
ଦେଖନ୍ତୁ ଆଜ୍ଞା, ସେମାନେ ମତେ ଜୀବନରୁ ମାରିଦବା ଉଦ୍ଦେଶ୍ୟରେ ନେଇଥିଲେ ଏବଂ ଜୀବନରୁ ମାରିଦବା ପାଇଁ ଚେଷ୍ଟା କରିଥିଲେ। ତ ଏଇ ପରିସ୍ଥିତିରେ ମୁଁ ଆଉ ତାଙ୍କୁ କଣ ପଚାରିବି? ମୋ ପାଖରେ ଏବେ ଗୋଟାଏ ବାଟ, ଆଇନର ବାଟ, ଆଉ ମୋ ପାଖରେ କିଛି ବାଟ ହିଁ ନାହିଁ।
ଆଚ୍ଛା, ଅଭିଯୋଗ କଲା ପରେ ପୋଲିସ ଆପଣଙ୍କୁ କ'ଣ ପ୍ରତିଶ୍ରୁତି ଦେଇଛି? କିଛି କାର୍ଯ୍ୟାନୁଷ୍ଠାନ ନିଆଗଲାଣି ଯେଉଁମାନେ ଆକ୍ରମଣ କରିଥିଲେ?
ହଁ, ପୋଲିସ ତା ତରଫରୁ ଯାହା ଯାହା ତାଙ୍କର ଥାଏ, ଯେମିତିକି ଡାକ୍ତରୀ ମାଇନା ଏସବୁ ମୋର କରେଇଛନ୍ତି ଏବଂ ତଦନ୍ତ ଚାଲିଛି। ମୁଁ ଆଶା ରଖୁଛି ଯେ ପୋଲିସ ନ୍ୟାୟ ଦବ ବୋଲି ଏବଂ ହ୍ୟୁମାନ ସାଗର କେସରେ ଆରେଷ୍ଟ ହେବେ ବୋଲି ମୁଁ ଆଶା ରଖୁଛି।
ଆଚ୍ଛା, କ'ଣ ନ୍ୟାୟ ଚାହୁଁଛନ୍ତି ଆପଣ? କ'ଣ ନ୍ୟାୟ ଚାହୁଁଛନ୍ତି ଆପଣ?
ମୁଁ ଚାହିଁବି ହ୍ୟୁମାନ ସାଗର ଆରେଷ୍ଟ ହୁଅନ୍ତୁ ଏବଂ ଏଠି ଗୋଟେ ସଙ୍ଗୀତରେ, ସିନେମାରେ ଗୋଟେ ଭଲ ବାତାବରଣ ଆସୁ। ଏଠି ଅପରାଧ ପ୍ରବଣ ଲୋକମାନଙ୍କର ସ୍ଥାନ ନାହିଁ, ସେମାନଙ୍କୁ ଏଠି କୌଣସି ସ୍ଥାନ ନ ମିଳିବା ଉଚିତ।
ଆଚ୍ଛା, ବର୍ତ୍ତମାନ ସମୟରେ ଆପଣ
ସେମାନଙ୍କ ଜାଗା କେବଳ ଜେଲ ହେଇପାରେ।
ଆଜ୍ଞା, ଅଭିଯୋଗ ମଧ୍ୟ ଆପଣ କରିଛନ୍ତି, କିନ୍ତୁ ତାଙ୍କ ମ୍ୟାନେଜର ଆସି ଆପଣଙ୍କୁ ହ୍ୟୁମାନ ସାଗରଙ୍କ ନାଁରେ ଯେହେତୁ କହିଛନ୍ତି, ତ ହ୍ୟୁମାନ ସାଗର ତାଙ୍କ ଇଙ୍ଗିତରେ ହେଇଛି ବୋଲି ଆପଣ କାହିଁକି ଭାବୁଛନ୍ତି?
ଦେଖନ୍ତୁ, ତାଙ୍କ ମ୍ୟାନେଜରଙ୍କ ସହିତ ମୋର କେବେ କିଛି ବ୍ୟକ୍ତିଗତ କାମ ପଡେ ନାହିଁ ବା ସମ୍ପର୍କ ନଥାଏ। ତ ସିଏ କାହିଁକି ମୋ ଉପରେ ରାଗ ରଖିବେ? ତାଙ୍କର କଣ ଦରକାର? ତ ହ୍ୟୁମାନ ସାଗର କଥାରେ ହିଁ ସେ କରିବେ, ଯେହେତୁ ସେ ହ୍ୟୁମାନ ସାଗରଙ୍କ ଦ୍ଵାରା ପ୍ରତିପାଳିତ।
ଓକେ ଓକେ, ଆମେ ମଧ୍ୟ ଆଶା କରିବୁ ଯେ ତଦନ୍ତ ଠିକ ବାଟରେ ଯିବ ଏବଂ ଯିଏ ଦୋଷୀ ତାଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ହ୍ୟୁମାନଙ୍କ ନିର୍ଦ୍ଦେଶରେ ହିଁ କରିଛନ୍ତି ବୋଲି ମତେ ନିଜେ କହିଛନ୍ତି।
ବହୁତ ବହୁତ ଧନ୍ୟବାଦ ପ୍ରମୋଦ ବାବୁ, ଆପଣ ଆମ ସହିତ ଯୋଡ଼ି ହୋଇଥିବାରୁ ଏବଂ ସବୁ କଥା ଯାହା ଆପଣଙ୍କ ସହିତ ଘଟିଛି ଆମ ସହିତ ତାହା ସେୟାର କରିଥିବାରୁ।